ଯାତ୍ରା କୋଭିଡ ନିୟମାନୁସାରେ ଆରମ୍ଭ ହୋଇଛି। ପ୍ରତି ଏକ ବର୍ଷ ଅନ୍ତରାଳରେ ଏହି ଯାତ୍ରା ପାଳନ କରାଯାଇଥାଏ। ସୁଦୂର ମାନ୍ୟମୁକୁଣ୍ଡଠାରୁ ଏହି ଯାତ୍ରା ଆରମ୍ଭ ହୋଇ ମାଲକାନଗିରି ଜିଲ୍ଲା ସଦର ମହକୁମାର ମାଣ୍ଡିଆଭଟାରେ ପହଞ୍ଚିଥାଏ। ଏହି ଯାତ୍ରାରେ ପ୍ରଭୁ କାନମରାଜ, ବାଲରାଜ, ପତରାଜ ଓ ମା ମ୍ୟୁତାଳୁ ଆମା ନାମରେ ଦେବାଦେବୀ ପୂଜା ପାଇଥାନ୍ତି। ବିଶେଷ କରି ଏହି ଯାତ୍ରା ମାଲକାନଗିରି ଜିଲ୍ଲାର ଏକ ପ୍ରସିଦ୍ଧ ଯାତ୍ରା ହୋଇଥିବାରୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥାଏ। ଚଳିତ ବର୍ଷ କରୋନା କଟକଣା ଥିବା ହେତୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଜି ଆନ୍ଧ୍ରପ୍ରଦେଶର ପୋଲେରୁ ନଦୀରେ ସ୍ନାନ ଯାତ୍ରା ଶେଷ ହୋଇଛି। ଏହି ଯାତ୍ରା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ବୋର୍ଡରଠାରୁ ଆରମ୍ଭ ହୋଇଥିବା ହେତୁ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ସଜାଗ ଥିବା ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ କୋଭିଡ ନିୟମକୁ ପାଳନ କରିବା ସହିତ ଯାତ୍ରା ଆୟୋଜନ ହେତୁ ଅତି ଉତ୍ତମ ଭାବେ ଯାତ୍ରା ସମାପନ ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।